ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିଠାରୁ ଆରମ୍ଭ ହୋଇଛି ଟେଷ୍ଟ। ଏହି ଟେଷ୍ଟ ଦେଉଛନ୍ତି ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ। ଆଜି ଦୁଇଟି ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଦୁଇ ମନ୍ତ୍ରୀ ଯାଇକି ଟେଷ୍ଟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି 2014ରେ ବିଜେଡି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଇସ୍ତାହାରରେ, ତାହା କେତେ ପାଳନ ହେଇଛି ତାକୁ ନେଇକି ସମୀକ୍ଷା କରାଯାଉଛି। ପ୍ରତିବର୍ଷ ଏହି ସମୀକ୍ଷା ହୁଏ, କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି ତ ମନ୍ତ୍ରୀମାନଙ୍କ ପାଇଁ ଏସିଡ୍ ଟେଷ୍ଟ, କାରଣ 2019ରେ କ'ଣ ହେବ ଭାଗ୍ୟ ନିର୍ଦ୍ଧାରଣ କରିପାରେ ଏହି ଟେଷ୍ଟ। କିନ୍ତୁ ସେପଟେ ଅଭିଯୋଗ ଆଣୁଛନ୍ତି ବିରୋଧୀ, ଯାହା ବିଜେପି ଅଭିଯୋଗ ଆଣିଛି କେତେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନୁସୂଚିତ ଜାତି ଜନଜାତିଙ୍କ ବିକାଶ କ୍ଷେତ୍ରରେ କୁହନ୍ତୁ, ଯାହା ସବୁ ଯୋଜନା ହେଇଛି, ଯାହା ସବୁ ପ୍ରତିଶ୍ରୁତି ହେଇଛି ତାହା ପାଳନ ହୋଇନାହିଁ। କଂଗ୍ରେସ ବି ସମାନ ଅଭିଯୋଗ ଆଣୁଛି, ରାଜନୀତିର ପଶାପାଲିରେ ଏସବୁ ବିକାଶର ଯୋଜନା ବୋଲି କୁହାଯାଉଛି, ଯାହାକୁ ନେଇ ଆଜି ଆମର ଯେଉଁ ଡିବେଟ୍ ରହିଛି, ପ୍ରାଇମ୍ ଟାଇମ୍ର ବିତର୍କ, ଯାହାର ପ୍ରସଙ୍ଗ ରହିଛି ସମୀକ୍ଷା ବନାମ ବାସ୍ତବତା। ଯାହା ମୁଁ କହୁଛି ଆଜି ଯାହା ସ୍କୁଲ ଗଣଶିକ୍ଷା ବିଭାଗ ଆଜି ଯାହା ତାଙ୍କର ଯାହା ପ୍ରେସ୍ ରିଲିଜ୍ ଥିଲା, ଯେଉଁଥିରେ ସେମାନେ ଗୋଟେ ରୋଜି ପିକ୍ଚର ଦେଇଛନ୍ତି ସ୍କୁଲ ଆଉ ଏଜୁକେସନ ସେକ୍ଟରକୁ ନେଇକି। ଯଦି ଦେଖିବା ଚଳିତ ବର୍ଷ ସେମାନେ ଯାହା କହୁଛନ୍ତି, ବଜେଟରେ 14,526 କୋଟି 98 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରତି 190 ବ୍ଲକରେ ଖୋଲାଯାଇଛି ଆଦର୍ଶ ବିଦ୍ୟାଳୟ, ସେଠି ପଢୁଛନ୍ତି ପ୍ରାୟ 56,000 ଛାତ୍ରଛାତ୍ରୀ। ବୃତ୍ତି ବାବଦରେ 4 କୋଟି 29 ଲକ୍ଷ ଟଙ୍କା ଦିଆଯାଇଛି। 35,440 ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଦିଆଯିବ। ତମାମ ସବୁ ପ୍ରସଙ୍ଗ ଅଛି ଯେଉଁଟାକୁ ନେଇକି ସେମାନେ ଆଜି ସାମ୍ନାକୁ ଆଣିଛନ୍ତି, ଏତେ ସବୁ କାମ କରିଛନ୍ତି ବୋଲି। ସେଭଳି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗଙ୍କ ପାଇଁ କ'ଣ କରାଯାଇଛି ସେ ତଥ୍ୟ ବି ଦେଇଛନ୍ତି। ଏ ତଥ୍ୟକୁ ନେଇକି ଆଲୋଚନା କରିବା ପ୍ରକୃତରେ ବାସ୍ତବ ଚିତ୍ର କ'ଣ। ଯେଉଁମାନେ ଆଜି ମୋ ସହିତ ପ୍ୟାନେଲ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇଟା ହେଉଛି ପ୍ରେସ୍ ରିଲିଜ୍ ଯେଉଁଟା ଆପଣଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାହା ଦେଇଛି। ଏଥିରେ ବହୁତ ଗୁଡ଼ିଏ ଚିତ୍ର କୁହାଯାଇଛି, ସବୁ ଆଚିଭମେଣ୍ଟ କଥା କୁହାଯାଉଛି। ପ୍ରକୃତରେ ସେଇଟା କେତେ ବାସ୍ତବ ସେଇଟା ତ ଆଲୋଚନା କରିବା, କିନ୍ତୁ ବେଶୀ ଦୂରକୁ ଯିବିନି। ରିସେଣ୍ଟଲି କାଲି ଯେଉଁ ରେଜଲ୍ଟ ଆସିଛି ତାକୁ ନେଇକି ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 85% ହେଇଥିଲା ଗତ ବର୍ଷ ପାସ୍ ହାର, ଏଥର ଖସି ଆସିଛି, 9% ଖସିଛି, ଯାହା ପାସ୍ ହାର ରହିଛି 76.23%। ଯଦି ଦେଖିବା ଏ ଗ୍ରେଡ୍, A1 grade, ଯେଉଁମାନେ 90%ରୁ ଅଧିକ ରହୁଛନ୍ତି, ଗତ ବର୍ଷ ଥିଲେ ସେମାନେ 2416, ଏଥର 1715। ଏ କମୁଛି, ଏ ସଂଖ୍ୟା କମିଛି, ଏଟା ଚିନ୍ତାଜନକ ନୁହଁ? ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ନା ଏଇଟା ଇସ୍ତାହାରରେ ନଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଆଜି ଚାରିଟା ବିଭାଗର ଆଲୋଚନା ହେଇଛି, ରିଭ୍ୟୁ ହେଇଛି, ଯୋଉଥିରେ SC ST department, minorities department ସହିତ ସ୍କୁଲ ମାସ୍ ଏଜୁକେସନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମଧ୍ୟ ହେଇଛି ସନ୍ଧ୍ୟାବେଳେ ଏବଂ ଆଇନ ବିଭାଗର ମଧ୍ୟ ସନ୍ଧ୍ୟାବେଳେ ହେଇଛି। ଏବଂ ଚାରିଟି ବିଭାଗ ପାଖରୁ ଆମ ପାଖକୁ ଯୋଉ ପ୍ରେସ୍ ରିଲିଜ ଆସିଛି କେବଳ ଦିଟା ବିଭାଗର। ଏବଂ ମୁଁ ଗୋଟିଏ କଥା କହି ରଖେ ଯେ ଏଥିରେ ବିଶେଷ କରିକି ଯୋଉ ସବୁଠୁ ବଡ଼ କଥା ହେଉଛି ଗୁଣାତ୍ମକ ଏଇ ଯୋଉ ଶିକ୍ଷା ବିଭାଗ କଥା ଆପଣ କହିଲେ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଏଇ ଯୋଉ 4 ପେଜର ପ୍ରେସ୍ ରିଲିଜ ଆପଣ ଏଠି ଦେଖିବେ, ତାହେଲେ ନିଶ୍ଚିତ ଭାବରେ କହିବି ଯେ ଗୁଣାତ୍ମକ ଶିକ୍ଷା ଉପରେ ସବୁଠୁ ଅଧିକ ଫୋକସ କରାଯାଇଛି।
ଆପଣ ମୋ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି।
ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଏଠି ଗତକାଲିର ଯୋଉ ରେଜଲ୍ଟ କଥା କହିଲେ, ଆପଣ ଜାଣିଛନ୍ତି ଯେ ସ୍କୁଲରେ ଛାତ୍ରମାନଙ୍କର ଏନରୋଲମେଣ୍ଟ ରେସିଓକୁ ବହୁତ ଅଧିକା ବଢ଼ାଯାଇଛି।
ହଁ ହଁ,
ସ୍କୁଲ ଡ୍ରପ୍ ଆଉଟ୍ ଯୋଉ ହଉଥିଲା, ପିଲାମାନେ ଛାଡ଼ିକି ସ୍କୁଲ ପଳେଇ ଯାଉଥିଲେ, ତାକୁ କମେଇ ଦିଆଯାଇଛି। ଏବଂ ସେଇ କ୍ରମରେ ମଧ୍ୟ ଆପଣ ଦେଖିବେ ଯେ ଯୋଉ ରେଜଲ୍ଟ କଥା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ ପିଲାମାନଙ୍କର ଯୋଉ ଗୁଣାତ୍ମକ ଶିକ୍ଷା ତା ଉପରେ କୌଣସି କମ୍ପ୍ରମାଇଜ କରାଯିବା କଥା ନୁହଁ। ଏବଂ ନିଶ୍ଚିତ ଭାବରେ ଯୋଉ ଯୋଉ ନା ନାଇଁ, ମୁଁ ସେଇଟା କହୁନି, ଯାହା ରେଜଲ୍ଟ ଆସିଛି, ନିଶ୍ଚିତ ଭାବରେ ମୁଁ କହିବି ଯୋଉ ଯୋଉ ସ୍କୁଲରେ ଭଲ ପରଫର୍ମାନ୍ସ ହେଇନି, ନିଶ୍ଚିତ ଭାବରେ ତାଙ୍କ ବିଭାଗ ନିଶ୍ଚିତ ଭାବରେ ସମୀକ୍ଷା କରିବ।
ଆଗରୁ କମ୍ପ୍ରମାଇଜ କରୁଥିଲେ, ସେଥିପାଇଁ ରେଜଲ୍ଟ ଅଧିକ ଭଲ ହଉଥିଲା। ମନ୍ତ୍ରୀ ସେୟା କହୁଛନ୍ତି।
କିନ୍ତୁ କଥା ହଉଛି ଏଇ ଯୋଉ ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଛନ୍ତି, ନାଇଁ, ଏଇଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ଆଜ୍ଞା, ଆମେ କେବଳ ଜଷ୍ଟ ଦେଖି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେ ସ୍କୁଲ ସରକାରୀ ହଉ ବେସରକାରୀ ହଉ, ଆମରି ପିଲାମାନେ ନିଶ୍ଚିତ ଭାବରେ କୌଣସି ଜାଗାରେ ଯେତେବେଳେ ପରଫର୍ମାନ୍ସ ଭଲ ହେବା ଦରକାର।
ନାଇଁ, ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ନା ନାହିଁ? ରେଜଲ୍ଟ 9% କମୁଛି, ଫେଲ୍ ହାର। ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲ ଭଲ ରେଜଲ୍ଟ କରୁଛନ୍ତି।
ଏବଂ ମୁଁ ନିଶ୍ଚିତ ଭାବରେ କହିବି ଗୁଣାତ୍ମକ ଶିକ୍ଷା ପାଇଁ ଯୋଉ ଯୋଉ ପଦକ୍ଷେପ ନିଆଯାଉଛି,
ଯଦି ପଦକ୍ଷେପ ନିଆଯାଉଛି ରେଜଲ୍ଟ କାହିଁକି ନୁହଁ?
ନାଇଁ ଶୁଣନ୍ତୁ, ରେଜଲ୍ଟ ଦୁର୍ଗାଶିଷ ବାବୁ, ଆମେ ଦୁର୍ଗାଶିଷ ବାବୁ ଯେ ପର୍ଯ୍ୟନ୍ତ ଆମେ ପ୍ରପର ଆନାଲିସିସ୍ କରିକି ଦେଖିନେ ଯେ କେତେ ପିଲା ପରୀକ୍ଷା ଦେଇଥିଲେ, ଯଦି ଆପଣଙ୍କର ନ୍ୟୁମେରିକାଲ ଷ୍ଟ୍ରେଙ୍ଗଥ ବହୁତ ବଢି ଯାଇଥିବ ତାହେଲେ ଏଠି ଆମେ ପରସେଣ୍ଟାଇଲ ଆମେ ଦେଖୁଛୁ।
ସବୁ ପଦକ୍ଷେପ କଣ ପାଇଁ? ରେଜଲ୍ଟ ଭଲ ପାଇଁ। ହଁ ହଁ, ବହୁତ ଅଧିକ ବଢିନି।
ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ଦେଖିବା ଦରକାର ଯେ କୋଉଠି କଣ ହେଇଛି।
ହଁ
ଗୋଟେ ଗୋଟେ ସ୍କୁଲରେ ପୁଅର ପରଫର୍ମାନ୍ସ ହେଇଛି, କାହିଁକି ପୁଅର ପରଫର୍ମାନ୍ସ ହେଇଛି ଗୋଟେ ଗୋଟେ ସ୍କୁଲରେ, ଯୋଉ 30-40ଟା ସ୍କୁଲରେ ହେଇଥିବ, ନିଶ୍ଚିତ ଭାବରେ ତାଙ୍କ ବିଭାଗ ଦୃଢ କାର୍ଯ୍ୟାନୁଷ୍ଠାନ ନେବ।
ହଁ,
କିନ୍ତୁ ମୁଁ ଏଇ ଯୋଉ ମୌଳିକ ପ୍ରଶ୍ନ ଆଜି ଯୋଉ ବିଷୟ ଆପଣ ରଖିଛନ୍ତି, ମୁଁ ସେଇଟା କହିବାକୁ ଚାହେଁ, ଯୋଉ ରିଭ୍ୟୁ ହେଇଛି, ଆପଣ ଯଦି ରିଭ୍ୟୁର ଜିନିଷ ଦେଖିବେ ତାହେଲେ ନିଶ୍ଚିତ ଭାବରେ ରିଭ୍ୟୁର ପ୍ରଥମ କଥା ହଉଛି, ମୁଁ କହିବି ଯେ କୋଉଠି ନା କୋଉଠି ଗୋଟେ ମୁକ୍ତ ଅବାଧ ଶିକ୍ଷା ଅଧିକାର ଆଇନ 2010କୁ କାର୍ଯ୍ୟକାରୀ ଆମେ କରିଛୁ। 2015-16ରେ ଯୋଉଠି 9,900 କୋଟି ଟଙ୍କା ଥିଲା ବଜେଟ, ସେଇଟା ଆସି ବଢିଲାଣି ଆସିକି ପାଖାପାଖି 14,500 କୋଟି ଟଙ୍କାରେ 4 ବର୍ଷ ଭିତରେ। ଆପଣ ଦେଖିବେ ମୁକ୍ତ ବିଦ୍ୟାଳୟ ସଂଗଠନ ବର୍ତ୍ତମାନ ରାଜ୍ୟରେ 35ଟା 30ଟା ଜିଲ୍ଲାରେ 344ଟି ଆଜି ଗୋଟେ ସେଣ୍ଟର ଖୋଲିଲାଣି, ଯୋଉଠି ପିଲାମାନଙ୍କର ଏନରୋଲମେଣ୍ଟ ବହୁତ ଅଧିକା। ଆଦର୍ଶ ବିଦ୍ୟାଳୟ କଥା ଯଦି ଆପଣ ଦେଖିବେ, ତାହେଲେ 190ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଲାଣି, 56,000 ପିଲା ସେଠି ପଢୁଛନ୍ତି।
ନା, ଏଇଟା ଆପଣ ସବୁ ଆଚିଭମେଣ୍ଟ କରୁଛନ୍ତି, ମାନେ ଅଲ୍ is well, ସବୁ ବଢିଆ ଚାଲିଛି, ଏମିତି କିଛି ନାହିଁ ଯୋଉଟା ଚିନ୍ତାଜନକ, ଏଥିରେ କିଛି ନାହିଁ, ଏଠି କିଛି ନାହିଁ ଯୋଉଥିରେ କି ଚ୍ୟାଲେଞ୍ଜେସ୍ କଥା କୁହାଯାଇଛି।
ଯଦି ଆପଣ ବୃଦ୍ଧି କଥା ଦେଖିବେ, ୟେସ୍, ନିଶ୍ଚିତ। ନାଇଁ, ଚ୍ୟାଲେଞ୍ଜେସ୍ ଅଛି। ନାଇଁ, ଅଛି ତ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
ଆପଣ ଏଇଠି କୋଉଠି କହୁନାହାନ୍ତି ଶିକ୍ଷକ ନାହାନ୍ତି, ଏଠି କୋଉଠି କହୁନାହାନ୍ତି ସରକାରୀ ବିଦ୍ୟାଳୟରେ ମାତ୍ର 7% ଯାହା ରହିଛି, ମାତ୍ର ଜଣେ ଲେଖା ଶିକ୍ଷକ ରହୁଛନ୍ତି।
ଅଛି ଶିକ୍ଷକ କଥା ଆପଣ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, 18,412 ଗଣଶିକ୍ଷକଙ୍କୁ ନିୟମିତ କରାଯାଇଛି ଏବଂ ଆପଣଙ୍କର 24,807 ପ୍ରାଥମିକ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଇଛି।
କୋଉଠି କହୁନାହାନ୍ତି 14,870 ଶିକ୍ଷକ ପଦବୀ ଖାଲି ପଡିଛି, କୋଉଠି କହୁନାହାନ୍ତି ପ୍ଲେଗ୍ରାଉଣ୍ଡ ନାହିଁ, କୋଉଠି କହୁନାହାନ୍ତି ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶିକ୍ଷକ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ହଉଛି, ଆମେ ଯେତେବେଳେ ରେସନାଲାଇଜେସନ ପଲିସି କଲୁ, 30:1ରେ ଯେତେବେଳେ 30 ଜଣ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗୋଟିଏ ଜଣେ ଶିକ୍ଷକ ରହିବେ, ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢୁଛି, ଶିକ୍ଷକ ମାନଙ୍କର ଅଧିକ ଆବଶ୍ୟକତା ରହିବ।
ହଁ,
ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ ହବ।
ଆଚ୍ଛା,
ପ୍ରତ୍ୟେକ ବର୍ଷ ନୂଆ ଯୋଉ ଗଣଶିକ୍ଷକ ଥିଲେ ତାଙ୍କୁ ଆମେ ଫୋଲ୍ଡ ଭିତରକୁ ଆଣିଲୁ। ବ୍ଲକ ଗ୍ରାଣ୍ଟ ଶିକ୍ଷକ ପଦ ଯୋଉ ବ୍ଲକ ଗ୍ରାଣ୍ଟ ସିଷ୍ଟମ ଥିଲା ତାକୁ ଉଚ୍ଛେଦ କରୁଛୁ। ଏଇ ବର୍ଷ ତ ମୁଁ ଭାବିବି ଗୋଟେ ଐତିହାସିକ ବର୍ଷ ହେଇକି ରହିବ, ମାନେ ଯୋଉ ବର୍ଷ ଆମେ ମାନେ ଗୋଟେ ମାନେ ମେଜର ଢାଞ୍ଚାଗତ ପରିବର୍ତ୍ତନ ଆମେ ଆଣିଛୁ ଶିକ୍ଷା କ୍ଷେତ୍ରରେ। ଏବଂ ଏଇଟା ମୁଁ କହିଲି, ବ୍ଲକ ଗ୍ରାଣ୍ଟ ସିଷ୍ଟମକୁ ଆମେ ଉଚ୍ଛେଦ କରିଛୁ, ଏଇଟା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ।
କଣ ପରିବର୍ତ୍ତନ? ହଁ ହଁ, ଏପର୍ଯ୍ୟନ୍ତ ତାଙ୍କର ସଲ୍ୟୁସନ ହେଲାନି, ସେମାନେ ଆସିକି ଷ୍ଟ୍ରାଇକରେ ବସୁଛନ୍ତି, ଖାତା ଦେଖୁନାହାନ୍ତି, ପିଲା ପାଠ ପଢା ହଉନି, ସେଥିପାଇଁ ତ ରେଜଲ୍ଟ ଆପଣଙ୍କ 9% କମୁଛି।
ଆମେ ଗଣଶିକ୍ଷକ ମାନଙ୍କୁ ନେଇକି କଣ୍ଟ୍ରାକ୍ଚୁଆଲ ଶିକ୍ଷକ କଲୁ। ଶୁଣନ୍ତୁ ଆଜ୍ଞା, ସର୍ଭିସ କଣ୍ଡିସନରେ କଣ ସୁବିଧା, ଶୁଣନ୍ତୁ ଆଜ୍ଞା, ଆପଣ 18,402 ଗଣ ଶିକ୍ଷକକୁ ପ୍ରାଥମିକ ଶିକ୍ଷକ କଲୁ, ଏଇଟା ଗୋଟେ ବଡ କଥା ନୁହେଁ।
ଆପଣ ଖାଲି ହଁ
24,807 ଶିକ୍ଷକକୁ ଆମେ ପ୍ରାଥମିକ ଶିକ୍ଷକ ପଦବୀରେ କଲୁ, ଏଇଟା ଗୋଟେ କଥା ନୁହେଁ।
ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଲାଣି କି? ସେମାନେ ତ ଆସିକି ଷ୍ଟ୍ରାଇକରେ ବସିଥିଲେ।
ସ୍କୁଲ ରେସନାଲାଇଜେସନ କରିକିରି ଯୋଉଗୁଡାକ ଦୂର ଦୂରରେ ସ୍କୁଲ ଥିଲା, ପାଖରେ ଯୋଉ ଅଲଗା ଅଲଗା ସ୍କୁଲ ଥିଲା, ତାକୁ ମିଶେଇକି ଗୋଟିଏ ସ୍କୁଲ ଅଣ୍ଡରରେ କଲୁ, ଏଇଟା ଗୋଟେ ଇଏ କଥା ନୁହେଁ।
ହଁ,
ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା ଯୋଉଥିରେ କି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ନା, ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା, ଆଲୁମିନାଇ ମାନେ ସେମାନେ ଆଜି ଆଲୁମିନାଇ ମାନେ କଣ୍ଟ୍ରିବ୍ୟୁଟ କରିବେ, ଯେତିକି ଟଙ୍କା ଦେବେ ତାର ଡବଲ ପଇସା ସରକାର ଦେବେ।
ସିଏ ଯିଏ କହୁଛନ୍ତି ଆପଣ 53,000 କୋଟି ଟଙ୍କା ଖର୍ଚ୍ଚ ହେଲାଣି 10 ବର୍ଷରେ, କିନ୍ତୁ ଏଲିମେଣ୍ଟାରୀ ଏଜୁକେସନରେ ଯାହା ଡେଭଲପ ହବା କଥା ସେଟା ହେଇନି। ନାଇଁ, ଯୋଜନା ତ ଆପଣ ବହୁତ ଆରମ୍ଭ କରୁଛନ୍ତି, ଯୋଜନା ଆରମ୍ଭ କରୁଛନ୍ତି, ଯୋଜନା ଆରମ୍ଭ କରୁଛନ୍ତି। କେତେ ଶ୍ରୀଯୁକ୍ତ ମଲ୍ଲିକ, କେତେ ଇମ୍ପ୍ଲିମେଣ୍ଟ, ଶ୍ରୀଯୁକ୍ତ ଇମ୍ପ୍ଲିମେଣ୍ଟ ଆଜି ହେଇଛି, ଏଇ ଯୋଉ ଦେଇଛନ୍ତି ସ୍କୁଲ ଗଣଶିକ୍ଷା ବିଦ୍ୟାଳୟ, କେତେ ରିଆଲିଟି କଣ, ବାସ୍ତବତା କଣ?
ଏଇଟାକୁ ଆମେ ସ୍ୱାଗତ କରିବାନି? ମୁଁ ଆଉ ଗୋଟେ କଥା କହୁଛି, ଓଡ଼ିଆ ଭାଷା ପାଇଁ ଆପଣ ମତେ କୁହନ୍ତୁ, ଆପଣ ମତେ, ମୁଁ ଗୋଟିଏ ସେକେଣ୍ଡ କୁହନ୍ତୁ, ଓଡ଼ିଆ
ଶ୍ରୀଯୁକ୍ତ
ଦେଖନ୍ତୁ
ଭାଷାରେ
ମଲ୍ଲିକ, ବାସ୍ତବତା।
ଦୁର୍ଗାଶିଷ ବାବୁ, ଏଠି ସରକାରୀ ଦଳର ମୁଖପାତ୍ର ସେ ତାଙ୍କର ଉଲ୍ଲେଖ କଲେ ଏବଂ ସେ କହୁଛନ୍ତି ଯେ ନିଜେ ଏଠି ସ୍ୱୀକାର କରୁଛନ୍ତି ଯେ ଶିକ୍ଷାର ଗୁଣାତ୍ମକ ବୃଦ୍ଧି କ୍ଷେତ୍ରରେ ସରକାର ଉଦ୍ୟମ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ସେ କହୁଛନ୍ତି ଯେହେତୁ ଗୁଣାତ୍ମକ ବୃଦ୍ଧି କରୁଛନ୍ତି ସେ ଦୃଷ୍ଟିରୁ ପାସ୍ ହାର କମୁଛି, ଯେଉଁଟାକି
ହୁଁ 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 ହୁଁ
ନାଇଁ, ସେଇ ଦୃଷ୍ଟିରୁ ମୁଁ କହିନି, ମୁଁ ସେଇଟା କହିନି, ମୁଁ ସେଇଟା କହିନାହିଁ, ମୁଁ ସେଇଟା କହିନାହିଁ, ମୁଁ ବିଲକୁଲ ସେଇଟା କହିନାହିଁ।
9%ରୁ ଅଧିକ ପାସ୍ ହାର କମିଲା। ତେଣୁ ଏଇଥିରୁ ଜଣାପଡ଼ୁଛି ଆଜି ଯେଉଁ ସମୀକ୍ଷା ଆଜି ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ଠିକ ଅଛି, ନାଇଁ,
ଆପଣ ମୋ କଥାକୁ ଇଣ୍ଟରପ୍ରିଟ ଏମିତି କରନ୍ତୁନି। ମୁଁ ଏଇଟା କହିନି, ପ୍ଲିଜ ୱିଡ୍ର, ମୁଁ ଏଇଟା କହିନାହିଁ,
ହୁଁ
ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କରିଛନ୍ତି ଆଜି ସମୀକ୍ଷା,
ଶ୍ରୀଯୁକ୍ତ ମଲ୍ଲିକ ସେ କହୁଛନ୍ତି ଏକ୍ଜାକ୍ଟଲି ସେ ସେୟା କହିନାହାନ୍ତି ବୋଲି।
ମୁଁ ସେଇଆ କହିନି। ମୁଁ କହିଲି
ହଁ
ମୁଁ ନାଇଁ ସେ ଏକ୍ଜାକ୍ଟଲି ନାଇଁ
ଗୁଣାତ୍ମକ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦଉଛୁ,
ହଁ,
ମାନେ ମୁଁ ନା
କାହିଁକି କୋଉଠି କମିଛି ପରସେଣ୍ଟେଜ ଆମେ ତାକୁ ପରେ ଆନାଲିସିସ୍ କରିବା।
ତାର ସମୀକ୍ଷା ହବ।
ଦିଟା କଥା ଆପଣ କହୁଥିଲେ, ମୁଁ ଶୁଣୁଥିଲି, ଟିକେ ଆପଣ ବି ଧୈର୍ଯ୍ୟ ଧରନ୍ତୁ।
ହୁଁ, ଆଜ୍ଞା ଆଜ୍ଞା, କୁହନ୍ତୁ।
ଗୁଣାତ୍ମକ ଶିକ୍ଷା ଆପଣ କହୁଛନ୍ତି କରିଥିଲେ, ତ ଆପଣ କହିଲେ ଆଉ କେମିତି କହିଥାନ୍ତେ?
ହୁଁ
ଆପଣ ଗୁଣାତ୍ମକ ଶିକ୍ଷା କରୁଛନ୍ତି ବୋଲି ଆପଣଙ୍କ ସରକାର ଏକଥା କହୁଛନ୍ତି, କିନ୍ତୁ ଏପଟେ ପାସ୍ ହାର କମୁଛି, ତ ଏଥିରୁ ଜଣାପଡ଼ୁଛି ଆପଣ କୋଉଟା କହିବା ପାଇଁ ଚାହୁଁଛନ୍ତି।
ହୁଁ
ଗୋଟେ କୁହନ୍ତୁ ଯେ ଗୁଣାତ୍ମକ ବୃଦ୍ଧି କରୁଛୁ, ସେଟା ଫେଲ୍ ମାରିଛି, ବିଫଳ ଆମେ ହେଇଛୁ, ସଫଳ ହେଇପାରିନାହୁଁ, ଏ କଥା କହୁନାହାନ୍ତି, ଏ କଥାକୁ ସ୍ୱୀକାର କରୁନାହାନ୍ତି।
ହୁଁ ହୁଁ
ତେଣୁ ଏ କଥା ନିଶ୍ଚିତ ଭାବରେ ଆଜି ମଧ୍ୟ ରାଜ୍ୟରେ ଯେଉଁ 4.5 କୋଟି ଲୋକ, ତା ଭିତରୁ 1 କୋଟି 2 ଲକ୍ଷ ଲୋକ ନିରକ୍ଷର ଅଛନ୍ତି, ଏ କଥା ମିଛ।
ହୁଁ ହୁଁ
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ହୁଁ
ଏବଂ 18 ବର୍ଷରେ ଥରୁଟିଏ ଯେଉଁ ସାକ୍ଷରତା ମିଶନ ଯେଉଁ ବୈଠକ ବସିଛି, ସେ ପ୍ରଶ୍ନ ଏଇ ଯେଉଁ ସମୀକ୍ଷା କ'ଣ ପାଇଁ ହେବ? ସମୀକ୍ଷା ଏଇ କଥା ଗୋଟେ ହେବା ଦରକାର ଯେ ଆମେ କୋଉଠି ବିଫଳ ହେଲେ।
ଆପଣ ବି 9 ବର୍ଷ ଭିତରେ ବି ଫେଲ୍ ମାରିଥିଲେ। ସ୍କୁଲ ମାସ୍ ଏଜୁକେସନ, ହାୟର ଏଜୁକେସନ ଆପଣଙ୍କ ଡିପାର୍ଟମେଣ୍ଟ ଥିଲା।
ଠିକ ଅଛି ଆଜ୍ଞା, ସେ ସେତେବେଳେ ଯିଏ ସରକାର ଥିଲା, ମୁଁ ସେଇ କଥା କହୁଛି ଯେ କଥା ହେଉଛି ସେ ଯେଉଁ
ହଁ, ତାମାନେ ଆପଣ ବି ସରକାରରେ ଥାଇକି ସେତେବେଳେ ସେତେ ସିରିୟସ୍ ନଥିଲେ।
ଶିକ୍ଷକ, ଏ ଯେଉଁ ଶିକ୍ଷକ ନିଯୁକ୍ତି ବୋର୍ଡ କଥା କହୁଛି, ଶିକ୍ଷକ ଆପଏଣ୍ଟମେଣ୍ଟ କଥା ହଉଛି, ଶିକ୍ଷକ ନିଯୁକ୍ତି ବୋର୍ଡ ଯେଉଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, କାହିଁ ଶିକ୍ଷକ ନିଯୁକ୍ତି ବୋର୍ଡ ତ କାହିଁ ଘୋଷଣା ରହିଯାଇଛି।
ହୁଁ, ବୋର୍ଡ। ହୁଁ ହୁଁ,
ଆଜି ଏ ସବୁ କଥାକୁ, ଆଜି ସମାନ କାମକୁ ସମାନ ଦରମା, ଆଜି ଯେଉଁ ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ଭାଗ ଭାଗ କରାଯାଇଛି ଏବଂ ସେମାନେ ପ୍ରତି ମାସରେ, ପ୍ରତି 15 ଦିନରେ ଏବଂ ସ୍କୁଲ ଛାଡ଼ିକିରି ଆସି ରାଜରାସ୍ତାରେ ଏଠି ରାଜଧାନୀରେ ଯେଉଁଭଳି ପ୍ରକାର ଆନ୍ଦୋଳନ କରୁଛନ୍ତି, ସେ ଦରମାକୁ ନେଇକରି ହଉ ବା ତାଙ୍କର ସମାନ ବ୍ୟବସ୍ଥା ବା ତା ସୁବିଧାକୁ ନେଇକରି ହଉ, ଇଏ କଥା କେଉଁଦିନ ସମସ୍ୟାର ସମାଧାନ ହେବ? ତେଣୁ ଇଏ ଯେଉଁ ସମସ୍ୟା ଯେଉଁ ଚାଲିଥିବା ପର୍ଯ୍ୟନ୍ତ ଶିକ୍ଷାର ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆଜି ଯେଉଁ ଏଠି ତେଜେଶ୍ୱର ବାବୁ କଥା କହୁଥିଲେ ଯେ ବଢ଼ିଛି, କେଉଁଟା ଏନରୋଲମେଣ୍ଟ ବଢ଼ିଛି, ଆପଣ ଦେଖିବେ ଆଜି ବି ତାର ସମୀକ୍ଷା କରାଯାଉ।
ଯୋଉ ଶିକ୍ଷକ ପଦ ଯୋଉ ଖାଲି ପଡିଛି, ଯୋଉ ଅଭିଯୋଗ ଆଣିଛି। ହଁ
ମୁଖ୍ୟମନ୍ତ୍ରୀ ମହୋଦୟ ଏ କଥାକୁ ବି ସମୀକ୍ଷା କରନ୍ତୁ ପ୍ରଶାସନ ଲଗେଇକିରି, ଯେ ଯେଉଁ ପିଲା ମଧ୍ୟ ପ୍ରାଇଭେଟ ସ୍କୁଲରେ ନାଁ ଲେଖେଇଛି ତା ସ୍କୁଲ ମଧ୍ୟ ସରକାରୀ ସ୍କୁଲରେ ନାଁ ଗଡ଼ୁଛି।
ଏ କଥା ବି ହଉଛି, ଏ କଥା ବି ମିଛ ଯଦି ଆମେ କହୁଛୁ
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ ଟିଚର କଥା କହୁଛନ୍ତି ଖାଲି ପଡ଼ିଛି ବୋଲି, ଯାହା ଆପଣଙ୍କ ଆଜି ପ୍ରେସ୍ ରିଲିଜରେ ଆସିଛି, ଯାହା ସେଥିରେ କୁହାଯାଉଛି 7% ସରକାରୀ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, 66% ସରକାରୀ ପ୍ରାଥମିକ ବିଦ୍ୟାଳୟ ହାରାହାରି 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଏ ଯୋଉ ଟିଚର ସମସ୍ୟାଟା, ଏଇଟା ସାରା କଣ୍ଟ୍ରିରେ ନା ଖାଲି ଓଡ଼ିଶାରେ?
ନା, ସାରା କଣ୍ଟ୍ରି ହେଇଥାଇପାରେ, କୋଉଠି ବି ହେଇଥାଇପାରେ। ତ ଆମେ ଯୋଉମାନେ ବାହା ବାହା କରୁଛେ ଏବଂ 18 ବର୍ଷ ଶାସନରେ ଅଛୁ, ଆମେ ତାର କଣ ପରିବର୍ତ୍ତନ ଆଣିବୁ?
ନାଇଁ, ମୁଁ ଏଇଥିପାଇଁ କହୁଛି, ସାରା ଦେଶରେ ଏଲିମେଣ୍ଟାରୀ ଏଜୁକେସନରେ 10 ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମଧ୍ୟପ୍ରଦେଶ ଯୋଉଠି ଆପଣଙ୍କ ସରକାର ଅଛି, ସେଠି 41,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଛତିଶଗଡ଼ 23,000 ଖାଲି ହେଡମାଷ୍ଟର ପୋଷ୍ଟ ଖାଲି ପଡ଼ିଛି, 12,000ରୁ ଅଧିକ ଟିଚର ପୋଷ୍ଟ ଖାଲି ପଡ଼ିଛି।
ଠିକ ଅଛି,
ତ ଏଇଟା ଗୋଟେ ଏ ଯୋଉ ଏଇ ସମସ୍ୟାଟା କାହିଁକି?
ନା, ଇଏ ଯୋଉ ସମସ୍ୟା ହେଇଛି, ଏ ସମସ୍ୟା ଯୋଉ ମଧ୍ୟପ୍ରଦେଶରେ ହେଇଛି, ତେଣୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ, ମଧ୍ୟପ୍ରଦେଶର ସେଠି ବିରୋଧୀ ଦଳ ସେ କଥା ଉଠେଇବ ବା ମଧ୍ୟପ୍ରଦେଶ କଥା, ମୁଁ ଓଡ଼ିଶାର କଥା, ମୁଁ ଏଠି ଯୋଉ ଆପଣ ଡାକିଛନ୍ତି, ମୁଁ ଓଡ଼ିଶାର ସମସ୍ୟା ନେଇ ଆଜି ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଛନ୍ତି, ଆଜି ଯୋଉ ମାନେ ଅନୁସୂଚିତ ଜାତି, ଜନଜାତି ଏବଂ ଯୋଉଟା ଶିକ୍ଷା ବିଭାଗର ଯୋଉ ଏକୁ ନେଇକି ବସିଲା, ମୁଁ ଆଜି ମୋ ରାଜ୍ୟର
ହଁ, ହୁଁ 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 ନାଇଁ, ମୁଁ ଦେଶର ଚିତ୍ରଟାକୁ ଆଣୁଛି। ହଁ, ଦେଶର ଚିତ୍ରଟାକୁ ଆଣୁଛି। ନାଇଁ, ଆପଣମାନେ କୁହନ୍ତୁ ନା, ବିକାଶ ଯୋଉଠି ହେଇଛି, ବିଜେପି ଯୋଉଠି ବିକାଶ ସେଇଠି, ତ ସେ ବିକାଶର ଚିତ୍ର ହିଁ ଟିଚର ଶିକ୍ଷା ଏଜୁକେସନ ସେଇଆ। ଆପଣ କୁହନ୍ତି ନା, ବିଜେପି ଯୋଉଠି ବିକାଶ ସେଇଠି।
ଆଜି ଯୋଉ ସରକାର ଏଇ ଯୋଉ ନାଟକବାଜି ଆଜି କରିଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଉ ଏ କଥା କରୁଛନ୍ତି, ମୁଁ ଆଜି ସେ କଥାକୁ ନେଇକରି ଆଲୋଚନା କରିବା ପାଇଁ।
ହଁ, ଅଭିଷେକ ଆପଣଙ୍କ ପାଖକୁ ଆସିବି। ଅଭିଷେକ, ଯୋଉ ଚିତ୍ର ଦିଆଯାଇଛି, ସରକାର ଯୋଉ ଚିତ୍ର ଦଉଛନ୍ତି, ସେ ଚିତ୍ରର ବାସ୍ତବତା କଣ?
ଦେଖନ୍ତୁ, ପ୍ରଥମତଃ ମୁଁ ଆମର ତେଜେଶ୍ୱର ଭାଇଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ତାଙ୍କ ସରକାର ସବୁବେଳେ ଆଙ୍କଡ଼ାରେ ବିଶ୍ୱାସ ରଖେ, ସବୁବେଳେ ସେ ତାଙ୍କର ପରସେଣ୍ଟେଜରେ ବିଶ୍ୱାସ ରଖନ୍ତି ଆଉ ପରସେଣ୍ଟେଜ ଦେଖେଇକି ସେ ଲୋକଙ୍କୁ ମୁହଁ ବୁଲାଉଛନ୍ତି।
ହୁଁ ହୁଁ
ପ୍ରଥମ କଥା ହେଲା, ଏଠି ଆପଣ ଯୋଉ ପରସେଣ୍ଟେଜ କଥା କହୁଛନ୍ତି, 190ଟା ବ୍ଲକରେ 56,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ହୁଁ ହୁଁ ଆଦର୍ଶ ବିଦ୍ୟାଳୟ।
ଓଡ଼ିଶାରେ ଆଜ୍ଞା କେତେ ଆଦର୍ଶ ବିଦ୍ୟାଳୟରେ, ଓଡ଼ିଶାରେ ଆଜ୍ଞା କେତେଟା ଗାଁ, କେତେ ଛାତ୍ରଛାତ୍ରୀ ଅଛନ୍ତି?
ହୁଁ ହୁଁ ହୁଁ
ଆପଣ 56,000 ଦେଖେଇକି ଆପଣ ଲୋକଙ୍କୁ ସ୍ୱପ୍ନ ବିକୁଛନ୍ତି।
ହୁଁ
ଆପଣ ଏଠି ଯାଆନ୍ତୁ ଗାଁକୁ, ଦେଖିବେ ସେଠି ଛାତ ଅଛି ନା ନାହିଁ ସ୍କୁଲରେ, ସେଠି ମାନେ ଶିକ୍ଷୟିତ୍ରୀ ଅଛନ୍ତି ନା ନାହିଁ ଦେଖନ୍ତୁ, ପିଲାମାନେ ସ୍କୁଲକୁ ଯାଉଛନ୍ତି ନା ନାହିଁ ସେଇଟା ଦେଖନ୍ତୁ।
ହୁଁ ହୁଁ
କ'ଣ ପାଇଁ କି ଡ୍ରପ୍ ଆଉଟ୍ ହେଉଛି ସ୍କୁଲରେ, କ'ଣ ପାଇଁ କି ମାଇଗ୍ରେସନ ହେଉଛି, ଆପଣ ସେଇଟା ବି ଚିନ୍ତା କରନ୍ତୁ। ଆପଣ ଡ୍ରପ୍ ଆଉଟ୍ ସଂଖ୍ୟା କମିଛି ତଥ୍ୟ ସେଇ କଥା ପା କହିଲି, ସେ ଆଙ୍କଡ଼ାରେ ବିଶ୍ୱାସ କରୁଛନ୍ତି, ସେ ଖାଲି ଫିଗର୍ସ ବିଶ୍ୱାସ କରୁଛନ୍ତି।
ଡ୍ରପ୍ ଆଉଟ୍ ସଂଖ୍ୟା କମିଛି, ସେମାନେ ତଥ୍ୟ ଦଉଛନ୍ତି।
ସେ ଯାଇକି ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଯାଇକି ଚିନ୍ତା କରୁନାହାନ୍ତି ଯେ ଗ୍ରାଉଣ୍ଡ ଜିରୋରେ କ'ଣ ଅବସ୍ଥା ଅଛି। ଆପଣ ଯଦି ସେଠି ଯୋଉଠି ନ୍ୟୁମେରେଟର ଡିନୋମିନେଟର କାମ ଆସେ ଆଜ୍ଞା, ସେଠି ଯଦି ଆପଣ ସେଠି ମାନେ କିଛି ଚେଞ୍ଜେସ୍ ଆଣିପାରିବେ, ସେଠି ଆପଣ ଆଙ୍କଡ଼ାରେ ବି ଚେଞ୍ଜେସ୍ ଆଣିପାରିବେ। କଥା ହେଲା ଆପଣ ଗ୍ରାଉଣ୍ଡ ଜିରୋ
ରିଅଲ ଆଙ୍କଡ଼ା ଦେବାରେ ଆପଣ ବି ଫେଲ୍ ମାରୁଛନ୍ତି, ଲୋକଙ୍କ ପାଖରେ ରିଅଲ ଆଙ୍କଡ଼ା ପହଞ୍ଚାଇ ପାରୁନି କଂଗ୍ରେସ।
ରିଏଲ ଆଙ୍କଡ଼ା। ମୋ କଥା ହେଲା, ଯଦି 18 ବର୍ଷ ଧରିକି ଶାସନ କରୁଛି ବିଜେଡି ସରକାର ଏଠି, ତାପରେ ବିଜେପି ତାଙ୍କ ସହିତ ବି ଶାସନରେ ଥିଲା ଏଠି, 18 ବର୍ଷ ଭିତରେ ଯଦି ତାଙ୍କର ଆଜି ନିଦ ଭାଙ୍ଗିଗଲା, ଆଜି ତାଙ୍କର ସମୀକ୍ଷା ବୈଠକ ହଉଛି, ଆଜି ସବୁ ବସିକି, କାହିଁକି ନା ଇଲେକ୍ସନ ପାଖେଇ ଆସିଲାଣି।
ହଁ ହଁ ହୁଁ ହୁଁ କର୍ଣ୍ଣାଟକରେ ଇଲେକ୍ସନ ଆଗରୁ କଣ ଆପଣଙ୍କ ସରକାର ସମୀକ୍ଷା କରୁନି?
କଥା ହେଲା, ଆଉ ଗୋଟେ କଥା ଭାଇ କହିଲେ, ଆଉ ଗୋଟେ କଥା ଭାଇ କହିଲେ, କରୁଛନ୍ତି ଏଠି କିଛି ଅସୁବିଧା ନାହିଁ।
ଏଟା ଜେନ୍ୟୁନ୍, ଏଟା କିଛି ଅସ୍ୱାଭାବିକତା ନାହିଁ। ହଁ
କିନ୍ତୁ ଏଠି 18 ବର୍ଷ ଆଜ୍ଞା, 18 ବର୍ଷ ମାନେ 2 ଡେକେଡ, ଛୋଟ ଛୋଟ ଟାଇମ ନୁହେଁ ଇଏ।
ହୁଁ
ଆପଣ ଏଠି ସମସ୍ତେ କଂଗ୍ରେସକୁ ବହୁତ ଦାୟୀ କରୁଥିଲେ, କିନ୍ତୁ 18 ବର୍ଷ ହେଲା କଂଗ୍ରେସ ତ ସରକାର ନାହିଁ ଓଡ଼ିଶାରେ। ଏଠି ବିଜେପି ବିଜେଡି ସରକାରରେ ଏକାଠି ଥିଲେ, ଏବେ ବିଜେଡି 18 ବର୍ଷ ଧରି ସରକାରରେ ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ନାଗରିକ ତାଙ୍କୁ ପ୍ରଶ୍ନ ପଚାରିବେ, ସେ ଆନ୍ସର ଦେବା ପାଇଁ ଦାୟିତ୍ୱ ତାଙ୍କର।
କଣ ପ୍ରଶ୍ନ ପଚାରିବେ? କଣ ପ୍ରଶ୍ନ?
ତାଙ୍କ ପ୍ରଶ୍ନ ହେଲା, 18 ବର୍ଷ ଧରି ଯୋଉ ସ୍ୱପ୍ନ ବିକୁଛନ୍ତି, ଯୋଉ ସ୍ୱପ୍ନ ବିଜୁ ବାବୁଙ୍କ ଯୋଉ ସ୍ୱପ୍ନ କଥା କହୁଛନ୍ତି, ସେ ସ୍ୱପ୍ନ କଣ ଖାଲି ସ୍ୱପ୍ନରେ ରହୁଛି ନା ବାସ୍ତବିକତାରେ କିଛି ହବାକୁ ଯାଉଛି?
ହଁ ହଁ ହଁ, କୋଉ ସ୍ୱପ୍ନ? କୋଉ ସ୍ୱପ୍ନ? ନାଇଁ, ସ୍କୁଲ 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 ସ୍କୁଲ, ହଁ, ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ସେମାନେ କଣ ସ୍ୱପ୍ନ ଦେଖେଇଥିଲେ, ସ୍ୱପ୍ନ ପୂରଣ କରିନାହାନ୍ତି, ସ୍ପେସିଫିକ ଜାଣିବା ପାଇଁ ଚାହୁଁଛି।
ସେମାନେ ଶୁଣନ୍ତୁ, ମୁଁ ଗୋଟେ ୟୁଥ୍, ମୁଁ ଗୋଟେ ପ୍ରୋଗ୍ରେସିଭ ୟୁଥ୍, ମୁଁ କଂଗ୍ରେସରେ ଥିଲେ ମଧ୍ୟ ଯଦି କିଛି ଭଲ କାର୍ଯ୍ୟକ୍ରମ ହବ ମୁଁ ତାକୁ ଭଲ କହିବି।
ହୁଁ ହୁଁ ହୁଁ
କଥା ହେଲା, ଆପଣ ଏଠି ଖାଲି ଆମକୁ ସ୍ୱପ୍ନ ଦେଖାଉଛନ୍ତି। 190ଟା ବ୍ଲକରେ ହେଇଯାଇଛି ଆଦର୍ଶ ବିଦ୍ୟାଳୟ, ତାକୁ ରେପ୍ଲିକେଟ ଗାଁରେ ବି କରନ୍ତୁ।
ହୁଁ
ଆପଣ ଖାଲି ବ୍ଲକରେ କଲେ କେତେ ଜଣ ଆସି ବ୍ଲକରେ ପାଠ ପଢିବେ?
ହୁଁ
ଆପଣ ଗାଁର ଚାଷୀ ମୂଲ୍ୟର କଥା ଚିନ୍ତା କରୁଛନ୍ତି?
ହୁଁ କିନ୍ତୁ ବ୍ଲକ ପାଇଁ ନଥିଲା, ସେମାନେ କଲେ, ସିବିଏସ୍ଇ ଢାଞ୍ଚାରେ କରୁଛନ୍ତି, ଆଦର୍ଶ ବିଦ୍ୟାଳୟ କଲେ, ଏତେ ପିଲା ପାଠ ପଢାଉଛନ୍ତି।
ସେଠି ଏସସି ଏସଟି ଯୋଉମାନେ ଆମର ଓଡ଼ିଶାରେ ଅଛନ୍ତି, ମୁଁ କିଛି ଖରାପ କହୁନି, ମୁଁ ଆପଣ ଯଦି କରିଛନ୍ତି ଭଲ କରନ୍ତୁ ତାକୁ, କିନ୍ତୁ ୟାକୁ ପ୍ରାକ୍ଟିକାଲି ତାକୁ କୋଉଭଳି ଭାବେ ରେପ୍ଲିକେଟ ଆପଣ କରିପାରିବେ ଗାଁ ମାନଙ୍କରେ ସେଇଟା କରନ୍ତୁ।
ହଁ ହଁ, କିନ୍ତୁ ଆପଣମାନେ ବି ରିଆଲିଟି ଚେକ୍ କରିବାରେ ଫେଲ୍ ମାରିଛନ୍ତି। ଶ୍ରୀଯୁକ୍ତ ଉମାନନ୍ଦ, ଆପଣ ବି ରିଆଲିଟି ଚେକ୍ କରିକି ଲୋକଙ୍କ ସାମ୍ନାରେ ଆଣିବାରେ ଫେଲ୍ ହେଇଛନ୍ତି।
ଆମେ ଫେଲ ହେଇନାହୁଁ, ଆଗକୁ ଆହୁରି ବହୁତ କିଛି ଆପଣ ଦେଖିବେ, ରିଆଲିଟି ଚେକ୍ ହବ।
ହଁ ହଁ, ଏଇ ସ୍କୁଲ କଥା, ପିଲାଙ୍କ କଥା, ପିଲାର ଇନଫ୍ରାଷ୍ଟ୍ରକ୍ଚର କଥା, ଏଇଟାକୁ ନେଇକି ଆପଣ ସରକାରଙ୍କ ପାଖକୁ କେତେ ସମୟ ଆସୁଛନ୍ତି?
ଆପଣ ଏବେ ଯୋଉ ନେକ୍ସଟ ଆଗ ଇଲେକ୍ସନ ଦେଖିବେ, ଓଡ଼ିଶାର ଇଲେକ୍ସନ 2019 ଇଲେକ୍ସନ, 2019 ଇଲେକ୍ସନ ଓଡ଼ିଶା ଦେଖିବ।
କେତେ ସମୟ ଆପଣ କରୁଛନ୍ତି? ଅନ୍ୟ ଇସ୍ୟୁରେ ଆପଣ ଓଡ଼ିଶା ବନ୍ଦ କରୁଛନ୍ତି, ଆପଣ ରାସ୍ତା ଜାମ୍ କରୁଛନ୍ତି, ପିଲାଙ୍କ ସମସ୍ୟାରେ ଆପଣ କେତେ ଥର ସାମ୍ନାକୁ ଆସୁଛନ୍ତି?
ଶୁଣନ୍ତୁ, ଆମେ ଅପୋଜିସନ ଅଛୁ, ଆମେ ଯଦି ରାସ୍ତା ଜାମ୍ କରୁଛୁ ଲୋକଙ୍କ ପାଇଁ କରୁଛୁ।
ହଁ, କରନ୍ତୁ, ଅବଭିୟସଲି କରନ୍ତୁ, କିନ୍ତୁ ଏଇ ଇସ୍ୟୁରେ କେତେ ଥର କରିଛନ୍ତି?
କଥା ହେଲା, 2019 ଇଲେକ୍ସନରେ ବିଜେପି ଏବଂ ବିଜେଡିର ପର୍ଦ୍ଦାଫାଶ କଂଗ୍ରେସ କରିବ, ତା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଆପଣଙ୍କୁ ସବୁ ତଥ୍ୟ ମିଳିବ, ଆପଣ ଖାଲି ଅପେକ୍ଷା କରନ୍ତୁ।
ଏଇ ଇସ୍ୟୁରେ କେତେ ଥର କରିଛନ୍ତି?
ଏବେ କଥା ହେଲା, ଆଉ ଗୋଟେ କଥା ମୁଁ ରଖିଦେବା ପାଇଁ ଚାହେଁ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପ୍ରଧାନ। ହଁ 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 ହଁ
ସିଏ କହିଲେ ଯେ ଆଜି ଆହୁରି ବହୁତ ଡିପାର୍ଟମେଣ୍ଟର ସମୀକ୍ଷା ହେଇଛି, ହେଲ୍ଥର ହେଇଛି, ଲର ହେଇଛି, ତାର ପ୍ରେସ୍ ରିଲିଜ କ'ଣ ପାଇଁ ହେଇପାରି ନାହିଁ?
ହଁ ହୁଁ ହୁଁ
ଯଦି ହେଇପାରି ନାହିଁ, ମୁଁ ଭାବୁଛି ଯାହା ଶିକ୍ଷା କ୍ଷେତ୍ରରେ ତ ଯାହା ହେଇଛି ହେଇଛି, law and order situation, health care facility in Odisha is in shambles.
ହୁଁ
ଓଡ଼ିଶାରେ ଲ ଆଣ୍ଡ ଅର୍ଡର କିଛି ନାହିଁ, ଏଠି ହେଲ୍ଥ କେୟାରର ଅବସ୍ଥା ଢିଲା, ସେଇଥିପାଇଁ ବୋଧେ
ନାଇଁ ଅଭିଷେକ,
ଆଜ୍ଞା ଆଜ୍ଞା
ସେ ଫେଲ ମାରିଛନ୍ତି
ଆପଣ ଖାଲି
ଆଜ୍ଞା ଆଜ୍ଞା
ତାଙ୍କର ଆଜି ସମୀକ୍ଷା।
ଆପଣ ଅପୋଜିସନରେ ଅଛନ୍ତି ବୋଲି କହିବା ସେକରେ କହୁଛନ୍ତି ନା ତଥ୍ୟ ସହିତ କହୁଛନ୍ତି?
ଆଜ୍ଞା, ଦୁର୍ଗା ବାବୁ, ଦୁର୍ଗା ବାବୁ, ଦୁର୍ଗା ବାବୁ, କହିବା ପାଇଁ କହିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପରିଡ଼ା। ହଁ,
ଆପଣଙ୍କୁ ମୁଁ କହିଦିଏ, ଏଇଟା ପୂର୍ବାହ୍ନରେ ହେଇଥିଲା, ଅପରାହ୍ନରେ ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେଲା ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର, ତାପରେ ଲ ଡିପାର୍ଟମେଣ୍ଟ।
କରେକ୍ଟ।
ଏବେ ବି ବୋଧେ ସରିଥିବ କି ନାହିଁ ମୋର ସନ୍ଦେହ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସେଟା ଦିଆଯିବ, ଏଥିପାଇଁ କି କିଛି ଇଏ କରିବାର ନାହିଁ। କଥା ହେଉଛି ଯେ ଦୟା କରିକି ମୁଁ ଏଠି ଅନୁରୋଧ କରିବି ଉଭୟ ବିଜେପିର ଆଉ କଂଗ୍ରେସର ପ୍ରବକ୍ତା ବନ୍ଧୁ ଦୁଇ ଜଣଙ୍କୁ ଯେ ଆମେ ଗୋଟେ ସମୀକ୍ଷା ଯେଉଁ କନସେପ୍ଟ ବା ଆମେ ଏଠି ଗୋଟେ ରିଭ୍ୟୁ ହେଉଛି, ଆନୁଆଲ ରିଭ୍ୟୁ ହେଉଛି, ଏ ରିଭ୍ୟୁଟା ଏ ବର୍ଷ ନୂଆ ହେଇନି। ଆପଣ ବି ଜାଣିଛନ୍ତି ପୂର୍ବରୁ ଏ ରିଭ୍ୟୁ ହେଉଥିଲା, ଏ ବର୍ଷ ମଧ୍ୟ ହେଉଛି। କଥା ହେଉଛି ଯେତେବେଳେ ରାଜ୍ୟ ସରକାର ତାଙ୍କର ଚତୁର୍ଥ ବର୍ଷ ଏ ପାଳିର ପୂରଣ କରିବାକୁ ଯାଉଛନ୍ତି 21 ତାରିଖରେ, ସେତେବେଳେ ମୁଖ୍ୟମନ୍ତ୍ରୀ ମୁଖିଆ ହିସାବରେ ତାଙ୍କର ମନ୍ତ୍ରୀମାନଙ୍କୁ ବସେଇକିରି, ତାଙ୍କ ସଚିବମାନଙ୍କୁ ବସେଇକିରି, ତାଙ୍କ ବିଭାଗୀୟ ଅଫିସରମାନଙ୍କୁ ବସେଇକି ଯେତେବେଳେ ଡିପାର୍ଟମେଣ୍ଟର ସମୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ this is a symbol of good administration.
ନିଶ୍ଚୟ ଭଲ କଥା, କିନ୍ତୁ ଏ ଯୋଉ ରିଭ୍ୟୁ କରୁଛନ୍ତି ଆପଣ, ଏ ପ୍ରେସ୍ ରିଲିଜରେ କୋଉଠି ବି କିଛି ଚିନ୍ତାଜନକ ସ୍ଥିତି ନାହିଁ, କୌଣସି ଡିପାର୍ଟମେଣ୍ଟରେ ବି ଚିନ୍ତାଜନକ ସ୍ଥିତି ନାହିଁ, ସବୁ rosy picture, all is well ସବୁ କ୍ଷେତ୍ରରେ।
ଏଇଟା ପ୍ରଶାସନ। ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ଡିପାର୍ଟମେଣ୍ଟ ତାର ପ୍ରେସ୍ ରିଲିଜ ଦେଇଛି।
ହଁ ହଁ,
କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ସମୀକ୍ଷା କଲେ, ସେ ସମୀକ୍ଷାରେ କ'ଣ ଇଣ୍ଟରାକ୍ସନ କଲେ, କ'ଣ ସେ ପରଖିଲେ, ଆଲୋଚନା ହେଇଥିବ, ସେଟାକୁ ଆମେ କହିପାରିବା ନାହିଁ।
ଡିପାର୍ଟମେଣ୍ଟର ପ୍ରେସ୍ ରିଲିଜରେ ଏଇଟା ଲେଖାଯାଇ ପାରିବନି ଯେ ଏଇଟା ଚିନ୍ତାଜନକ ସ୍ଥିତି ଅଛି, ଏଇ ଦିଗରେ ଆମେ ପଦକ୍ଷେପ ନେବା ଦରକାର, ଲେଖାଯାଇ ପାରିବନି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆ ହିସାବରେ ତାଙ୍କ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ଡିପାର୍ଟମେଣ୍ଟର ପ୍ରେସ୍ ରିଲିଜ।
ହଁ, ତାମାନେ ଆପଣ ରାଜ୍ୟବାସୀଙ୍କୁ ଅନ୍ଧାର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହଁ,
ଡିପାର୍ଟମେଣ୍ଟ ପ୍ରେସ୍ ରିଲିଜରେ ଯୋଉ କଥା ଦିଆଯାଇଛି, ଆମେ କଣ ମୁଁ ଆପଣଙ୍କୁ କହୁଛି, ଆମେ କଣ ଏ ସବୁ ଗୁଡାକୁ ଯାଉଛେ, ଆମେ ଆଲୋଚନା କରୁଛେ?
ତାହେଲେ ରିଭ୍ୟୁର ଆଉ ଗୋଟେ ପ୍ରେସ୍ ରିଲିଜ ଆସିବ, ରିଭ୍ୟୁର ଆଉ ଗୋଟେ ପ୍ରେସ୍ ରିଲିଜ ଆସିବ।
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଏଥିରେ ଯାହା ଲେଖା ହେଇଛି ଆମେ ଏଠି ଆଲୋଚନା କଲେଣି?
ହଁ ହଁ, କଣଟା ଅଛି କହୁନାହାନ୍ତି?
ମୁଁ ତ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମତେ କୁହନ୍ତୁ, ଏ ରାଜ୍ୟରେ ଯୋଉମାନେ ସ୍କୁଲ ବାହାରେ ଯୋଉ ପିଲାମାନେ ଥିଲେ, ଯୋଉମାନେ ପାଠପଢା ଛାଡି ଦେଇଥିଲେ, ବୟସ ଅଧିକା ହେଇଗଲାଣି, ପଢି ପାରୁନଥିଲେ, କାହିଁକି ଆଗରୁ ତ ଏତେ ସରକାର ଥିଲା, କରିପାରୁନଥିଲେ?
କଣ ସବୁ ତ ଆପଣଙ୍କର ଆଚିଭମେଣ୍ଟ କଥା ଲେଖା ହେଇଛି। ହଁ,
ଓଡ଼ିଶାରେ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଆମ ସରକାର ଆରମ୍ଭ କଲା। ଆଜି 344ଟା ଜାଗାରେ ମୁକ୍ତ ରାଜ୍ୟ ମାନେ ମୁକ୍ତ ପ୍ରତିଷ୍ଠାନ ହେଉଛି।
ଠିକ ଅଛି, ଆପଣ ଯାହା କହୁଛନ୍ତି ଆମେ ସେଟା ସେଠି ଚଲଉଛୁ, ଆପଣ ଯାହା କହୁଛନ୍ତି ଆମେ ଚଲେଇଛୁ, କିନ୍ତୁ ଯାହା ହଉନି ସେଟା ତ ଏଇଠି ମେନସନ ହଉନି।
ମୁଁ ଆପଣଙ୍କୁ କହୁଛି, ଆଗରୁ ମୁଁ ଆପଣଙ୍କୁ ଏ କଥା ବି କହୁଛି, ଆପଣଙ୍କୁ କହୁଛି, ଓଡ଼ିଆ ମାଧ୍ୟମ ପିଲାମାନଙ୍କର ଗୁଣାତ୍ମକ ବିକାଶ ପାଇଁକି ଆଜି 190ଟା ବ୍ଲକରେ
ହଁ, ସେଟା ଚାଲି, ସେଟା ଆପଣ ଯାହା କରୁଛନ୍ତି ସେଟା ଲେଖା ହଉଛି, କିନ୍ତୁ କଣ ନାହିଁ ସେଟା ଆପଣ କେବେ ମେନସନ କରୁନାହାନ୍ତି।
56,000 ପିଲାଙ୍କୁ ସିବିଏସ୍ଇ ପାଠ ପଢାଯାଉଛି।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ।
ଆଗରୁ କୋଉ ସରକାର କରୁନଥିଲା ତ?
ଦେଖନ୍ତୁ, ଏଇ ଯେଉଁ ଏକଲବ୍ୟ କଥା କୁହାଯାଉଛି, ଆଦର୍ଶ ବିଦ୍ୟାଳୟ କଥା, ଏ କଥା କହୁଛନ୍ତି, ଆଜି ବି ମଧ୍ୟ ଏଇ ଯେଉଁ ଯେତିକିଟି କହୁଛନ୍ତି ସବୁର ସ୍ଥିତି ମଧ୍ୟ ଠିକ୍ ନାହିଁ, ତାକୁ ମଧ୍ୟ ବି ମଧ୍ୟ ସମୀକ୍ଷା ଏବଂ ଅନୁଧ୍ୟାନ କରିବା ଦରକାର ମୁଖ୍ୟମନ୍ତ୍ରୀ।
ହଁ,
ଅନ୍ୟ ପକ୍ଷରେ ମଧ୍ୟ ଆଜି ଯେଉଁ ଏଇ ଯେଉଁ 136ଟି ନା କେତେ ଟୋଟାଲ ସେଟା ଯେଉଁ
190
190 ବ୍ଲକରେ
190 ବ୍ଲକର କଥା କହୁଛନ୍ତି,
ଆଦର୍ଶ ବିଦ୍ୟାଳୟ
ଆଦର୍ଶ ବିଦ୍ୟାଳୟ 314 ବ୍ଲକରୁ।
ତ ଇଏ ବ୍ଲକରେ ହେଇଗଲେ ହେବନି। ଆଜି ଯେଉଁ ନିଘଞ୍ଚ ଜଙ୍ଗଲଠୁ ଆରମ୍ଭ କରିକିରି ଗାଁ ଗହଳିରେ ଆଜି କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ଛାତ ପଡ଼ିଯାଉଛି ବା ଚାଳ ପଡ଼ିଯାଉଛି, ଏଇ ଯେଉଁ ଅବସ୍ଥା ହେଇଛି ଆଜି
ଠିକ ଅଛି, ଗାଁକୁ ଯିବ, କିନ୍ତୁ ବ୍ଲକରେ କଲେ ଏଇଟା ଗୋଟେ ଏଇଟା ଭଲ କଥା ନା ନାହିଁ?
ନିଶ୍ଚିତ। ଶୁଣନ୍ତୁ, ଆମେ କହୁଛୁ ଯେ ଶିକ୍ଷାର ବ୍ୟବସ୍ଥାର ଉନ୍ନତି ହେବା, ଯଦି ଭଲ ସ୍କୁଲ ବି ହେବ, ଏଇଟା ଭଲ କଥା ଆଜ୍ଞା।
ହଁ, ତାହେଲେ ସ୍ୱାଗତ କରନ୍ତୁ, 190 ବ୍ଲକରେ ହେଇଛି।
ଏଥିରେ ଶୁଣନ୍ତୁ, ଏଥିରେ ଆମେ ଅସ୍ୱୀକାର କରୁନୁ ଯେ ସେଠି ମଧ୍ୟ, କିନ୍ତୁ କଥା ହେଉଛି ଇଏ ବ୍ଲକରେ ଇଏ କଥାକୁ ଗୋଟେ ମାନେ ତାକୁ ପ୍ରଚାର ବିମୁଖୀ କରିଦେଇକିରି ଟୋଟାଲି ଶିକ୍ଷା ବ୍ୟବସ୍ଥାର ଯେଉଁ ବିଫଳ ହେଇଛି ତାକୁ ଭୁଲି ନାଇଁ ଆଜ୍ଞା ଶୁଣନ୍ତୁ, 90 ବ୍ଲକରେ ଆଜ୍ଞା 90ଟି ସ୍କୁଲ ଅଛି, ସେ 190 ସ୍କୁଲଟି ଆଜି ସାରା ଓଡ଼ିଶାର ଯେଉଁ ଅବସ୍ଥା ଆମେ ଚେକ୍ କରିଛୁ, ଆମେ କହୁଛୁ ଆଜି ଆପଣ ଯେଉଁମାନେ କଥା କହୁଛନ୍ତି, ଆଜି SC ST ପିଲାଙ୍କ କଥା କହୁଛନ୍ତି, ମୋତେ ତେଜେଶ୍ୱର ବାବୁ ଏଠି କୁହନ୍ତୁ ଯେ SC ST ପିଲା କାହିଁକି ଠିକ୍ ସମୟରେ ତାଙ୍କ ବହି ପାଉନାହାନ୍ତି?
ହଁ ହଁ, ଯଦି ସେମାନେ କରିଛନ୍ତି ତାହେଲେ ପ୍ରଚାର କରିବାରେ ଅସୁବିଧା କ'ଣ ଅଛି? 190 ବ୍ଲକରେ ସେମାନେ କରିଛନ୍ତି। ହଁ, ଆପଣ ଯାଇକି ରିଆଲିଟି ଚେକ୍ କରିଛନ୍ତି କ'ଣ ଅଛି ସ୍ଥିତି? ହଁ, ହୁଁ ହୁଁ ହୁଁ
ଯେଉଁ ମାଗଣା ବହି ବ୍ୟବସ୍ଥା କରାଯାଇଛି, ମାଗଣା ବହିଟେ ମିଳିବ ସମସ୍ତଙ୍କ ପାଇଁ, ତ ଅନ୍ୟମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା ହେଇଛି।
ହୁଁ ହୁଁ
SC ST ପିଲାଙ୍କୁ ମାଗଣା ବହି, ମାଗଣା ଷ୍ଟାଇପେଣ୍ଡ କାହିଁକି ମିଳୁନି?
ହୁଁ ହୁଁ
କିଏ
ଷ୍ଟାଇପେଣ୍ଡ ବର୍ଷେ 2 ବର୍ଷ କି ହେଲ୍ଡଅପ୍ କାହିଁ ରହୁଛି?
ହୁଁ
ତେଣୁ ସେ ଗରିବ ପିଲା ଏବଂ ଅନୁସୂଚିତ ଜାତି ଜନଜାତିର ପିଲା, ତାର ଯେଉଁ ଆର୍ଥିକ ସ୍ଥିତି ତା ପରିବାରର, ସେ ଯେଉଁ ପଢ଼ିବା ପାଇଁ ଯେଉଁ ତାର ଯେଉଁ ଆବଶ୍ୟକତା ଅଛି, ତାକୁ ସାମ୍ବିଧାନିକ ବ୍ୟବସ୍ଥା କରି ସରକାର ଏ ବ୍ୟବସ୍ଥା କରିଛନ୍ତି, ତାକୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରୁନି?
ହୁଁ
ଆଜ୍ଞା?
ଇଏ କଥା ସମୀକ୍ଷା ହେଉଛି କି?
ଦୁର୍ଗାଶିଷ ବାବୁ, ଓଡ଼ିଶା ସରକାର ଏ କଥା କହିଥିଲେ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କୁ ଆମେ କହିଥିଲୁ
ସମୀକ୍ଷା ବାସ୍ତବିକ ଚିତ୍ର ଉପରେ ସମୀକ୍ଷା ହେଉନି।
ହୁଁ
ଯେ କେନ୍ଦ୍ର ସରକାରଙ୍କର ଯୋଉ ଅଂଶ ଅଛି ଆଦିବାସୀ ପିଲାମାନଙ୍କ ପାଇଁ, ନିଜେ ଶ୍ରୀଯୁକ୍ତ ଜୁଏଲ ଓରାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହଉଛନ୍ତି ଓଡ଼ିଶାର, କିନ୍ତୁ ଓଡ଼ିଶାର ନିଜେ କେନ୍ଦ୍ରମନ୍ତ୍ରୀ ଥାଇକିରି ମଧ୍ୟ ଠିକ ସମୟରେ ମାତ୍ର ଆର୍ଥିକ ବର୍ଷର ଶେଷ 2 ମାସ ଥିବ ପଇସା ଆସିବ।
ହୁଁ
ଏ କଥା ଆପଣମାନେ ବି ଜାଣିଛନ୍ତି, ଏ କଥାକୁ ଆମେ ବାରମ୍ବାର ଉଠେଇଛୁ।
ଏ 11 ଏକଲବ୍ୟ ବିଦ୍ୟାଳୟ କୁଆଡ଼େ ଗଲା?
କଥା ହେଉଛି ଏଇ ଯେଉଁ
କରୁଛୁ ଆଜ୍ଞା, କରିଛୁ ଆଜ୍ଞା।
କେତେଟା?
ଆପଣ ଆସନ୍ତୁ ଏ ଡିପାର୍ଟମେଣ୍ଟକୁ।
ହଁ,
ଏ ଡିପାର୍ଟମେଣ୍ଟରେ ରାଜ୍ୟ ସରକାର 1732ଟି ଆବାସିକ ବିଦ୍ୟାଳୟରେ 6200ରୁ ଅଧିକ ହଷ୍ଟେଲ।
ଆମେ କରିଛୁ।
11ଟା ଏକଲବ୍ୟ, 11ଟା
5,67,000
ସେଇ
ଏକଲବ୍ୟ, 11ଟା ଏକଲବ୍ୟ କଣ ହେଲା?
ଛାତ୍ରଛାତ୍ରୀଙ୍କୁ ମାଗଣା ରହିବା ଇଏ ଆମେ କରେଇଛୁ।
ଯାହା ଏଠି କୁହାଯାଉଥିଲା ପରିସଂଖ୍ୟାନ,
11ଟା ଏକଲବ୍ୟ କଣ ହେଲା? ଆପଣ 11 ଏକଲବ୍ୟ, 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 ଏକଲବ୍ୟ ସ୍କୁଲ କେତେଟା?
ହେଇଛି, ହେଇଛି। ଶୁଣନ୍ତୁ, ଶୁଣନ୍ତୁ,
କେବଳ କାଗଜ ଦେଖେଇକି
ହଁ,
ଆପଣ
ଆଜ୍ଞା।
ଅଭିଷେକ, ଅଭିଷେକ।
14ଟି, ଶୁଣନ୍ତୁ ଆଜ୍ଞା,
ସିଏ ମୁଁ ଆଗରୁ ବି
ପରିସଂଖ୍ୟାନ ଛଡା
ଶୁଣନ୍ତୁ ଆଜ୍ଞା,
କହିଛି,
ବିଜୁ ଜନତା ଦଳ
11 ନୁହଁ, 11 ନୁହଁ, 14ଟା
ଆଗରୁ ବି
ପାଖରେ କୌଣସି ଉତ୍ତର ନାହିଁ।
ଏକଲବ୍ୟ, 14ଟା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଛୁ।
କହିଛି, ଆଗରୁ ବି କହିଛି, ତାଙ୍କର ଖାଲି ଫିଗର୍ସ ଦେଖାଉଛନ୍ତି,
ହଁ,
11ଟା କାହିଁକି, 14ଟା କରିଛୁ।
ଖାଲି ଫିଗର୍ସ,
ଏଇଟା ବିଜେପିର ପ୍ରେସ୍ ରିଲିଜ, ସେମାନେ ଯାହା ଦେଖେଇଛନ୍ତି ବିଜେପିର ପ୍ରେସ୍ ରିଲିଜ।
ଶୁଣନ୍ତୁ ଆଜ୍ଞା, ଆମେ କହୁଛୁ, ବିଜେପି କହୁଛି 11ଟା,
ହଁ ହଁ,
ତେଜେଶ୍ୱର ବାବୁ,
ଆମେ କହୁଛୁ 14ଟା କରିଛୁ।
ଖାଲି ଫିଗର୍ସ।
ଆମେ 14ଟା ଏକଲବ୍ୟ ବିଦ୍ୟାଳୟ
ପରିସଂଖ୍ୟାନ ବାହୁଚଟ
ଫେରିବି ତେଜସ୍ୱର,
କରିଛୁ,
ମାରିବା ଛଡା
ଫେରିବି ଅଭିଷେକ, ଶ୍ରୀଯୁକ୍ତ
83 ନୂଆ
ଆପଣଙ୍କ ପାଖରେ
ପରିଡ଼ା, ଫେରିବି, ଫେରିବି
ହାଇସ୍କୁଲ କରିଛୁ,
ବାସ୍ତବ ଉତ୍ତର ନାହିଁ।
ଅଭିଷେକ, ଅଭିଷେକ କୁହନ୍ତୁ, ଅଭିଷେକ
10ଟି କଳିଙ୍ଗ ଶିକ୍ଷା କମ୍ପ୍ଲେକ୍ସ
ଆଜ୍ଞା ଆଜ୍ଞା
ଫେରିବି।
କରିଛୁ।
ଆଜ୍ଞା, ଟିକେ ରୁହନ୍ତୁ, ଟିକେ
ହଁ, ଫେରିବି,
ଆମେ ତ କହୁଛୁ,
ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ କହି
ଫେରିବି ଅଭିଷେକ କୁହନ୍ତୁ,
ବିଜେପି ଭୁଲ କହୁଛି।
ଶୁଣନ୍ତୁ, ମୋ କଥା ହେଲା ସବୁବେଳେ ଫିଗର୍ସ ଉପରୁ ଆସୁଛନ୍ତି, ରିଆଲିଟି ଉପରୁ ସବୁବେଳେ ସ୍ୱପ୍ନରେ ରହିଲେ, ସବୁବେଳେ ଲୋକଙ୍କୁ ସ୍ୱପ୍ନ ଦେଖେଇଲେ, ଆପଣ ରିଆଲିଟି ଉପରକୁ ଆସନ୍ତୁ।
ଅଭିଷେକ। ହୁଁ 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 ହୁଁ
ଏଇଠି ମୁଁ ଗୋଟେ କଥା ମାନିଲି, ଆମର ବିଜେପି ବନ୍ଧୁ ବି କହୁଥିଲେ ଯେ ଗାଁକୁ ଯାଆନ୍ତୁ, ଆପଣ ଗାଁକୁ ଯାଇକି ଗାଁ ଭିତରେ ଯାଇକି ଆପଣ ନିଜେ ଚେକ୍ କରନ୍ତୁ।
ହୁଁ
ଆମେ ବି ବୁଲୁଛୁ, ଆମେ ବି ରାଜନୀତିରେ ଅଛୁ, ଆମେ ବି ଗାଁ ଗାଁ ବୁଲୁଛୁ।
ହୁଁ
କଥା ହେଲା ଆପଣ ଭଲ କାମ କଲେ କେହି ମନା କରୁନାହାନ୍ତି।
ହୁଁ
ମୁଁ ବି ଗୋଟେ ନାଗରିକ, ମୁଁ ବି ମୋର ବି ସେ ମୁଖ୍ୟମନ୍ତ୍ରୀ, ମୁଁ ଓଡ଼ିଶାର ନାଗରିକ, ମୁଁ ତ କହୁନାହିଁ ଯେ କିଛି ଖରାପ କାମ ହେଇଗଲେ।
ହୁଁ ତାହେଲେ ସ୍କୁଲ ଆଉ ମାସ୍ ଏଜୁକେସନ କୋଉଟା ଆପଣଙ୍କୁ ଇମ୍ପ୍ରେସ କରିଛି, ଯୋଉଟା କି ଭଲ ଯୋଜନା, ଯୋଉଟା ଆପଣ ଧନ୍ୟବାଦ ଦେବେ ସରକାରଙ୍କୁ?
ଆମେ ଶୁଣନ୍ତୁ, ଇମ୍ପ୍ରେସ, ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି ଯୋଉଠି ଦବା କଥା। ମତେ
କିଛି କରିନାହାନ୍ତି, ମାନେ ଧନ୍ୟବାଦ ଦେଲା ବେଳେ ଗୋଟେ ବି କିଛି କରିନାହାନ୍ତି।
ୟାର ନା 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 ନା, ୟାର ରେଜଲ୍ଟ ଆସୁ।
ହଁ, ମାନେ 18 ବର୍ଷରେ ରାଜ୍ୟ ସରକାରଙ୍କର ସ୍କୁଲ ଆଉ ମାସ୍ ଏଜୁକେସନ ଗୋଟେ ବି ଏମିତି ଆଚିଭମେଣ୍ଟ ନାହିଁ ଯୋଉଟାକୁ ଆପଣ ସ୍ୱାଗତ କରିବେ।
ଆପଣ ଇଲେକ୍ସନ ଆଉ ଇଲେକ୍ସନ 18 ବର୍ଷ ଭିତରେ କିଛି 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 ନାହିଁ। 18 ବର୍ଷ ଭିତରେ, 18 ବର୍ଷ ଭିତରେ ଆମେ ଅନ୍ୟ ରାଜ୍ୟ ବି ବୁଲୁଛୁ।
କିଛି ବି ଭଲ କାମ ହେଇନି।
ଶୁଣନ୍ତୁ, ମୁଁ କହୁଛି 18 ବର୍ଷ ଭିତରେ ଯଦି ତାଙ୍କର ଯୋଉ ଭଳିଆ ପେସ୍ରେ ସେ ବଢିବା କଥା ଯଦି ବଢିଥାନ୍ତେ, ଓଡ଼ିଶା ଆଜି ଏ ଅବସ୍ଥାରେ ନଥାନ୍ତା।
ହଁ, କିଛି ବି କରିନାହାନ୍ତି ସ୍କୁଲ ଆଉ ମାସ୍ ଏଜୁକେସନ,
ଓଡ଼ିଶା ପାଇଁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ସବୁ ଦେଖାଣିଆ, ସବୁ ଦେଖାଣିଆ ଜିନିଷ ଏଗୁଡ଼ା ସବୁ ପେନ୍ ଆଣ୍ଡ ପେପରରେ
ମାନେ ଗୋଟେ ବି ଧନ୍ୟବାଦ ଦେଲା ଭଳିଆ କିଛି ବି ପଦକ୍ଷେପ ନାହିଁ। ଅଭିଷେକ ଏଇଟା
ଆଚ୍ଛା ଦୁର୍ଗାଶିଷ ବାବୁ, ମୁଁ ଅଭିଷେକ ବାବୁଙ୍କୁ ପଚାରିବି।
ରହୁଛି, ସବୁ ପେନ୍ ଆଣ୍ଡ ପେପରରେ ରହୁଛି। ମାଇଗ୍ରେସନ ବଢୁଛି, ମୁଁ କହୁଛି ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ହଁ କରେକ୍ଟ, ପଚାରନ୍ତୁ।
ମାଇଗ୍ରେସନ ବଢୁଛି, ପିଲାଙ୍କ ଚାକିରି ନାହିଁ, ଓଡ଼ିଶା ଛାଡ଼ି ଯୁବକ ମାନେ ଯାଉଛନ୍ତି।
ହଁ, କର୍ଣ୍ଣାଟକରେ କ'ଣ ସବୁ ଚାକିରି ଅଛି?
ଆପଣ ଶୁଣନ୍ତୁ, କର୍ଣ୍ଣାଟକରେ ଚାକିରି ବଢୁଛି, କର୍ଣ୍ଣାଟକ କୋଉ ଭଳିଆ ସକ୍ସେସ୍ ପାଇଛି ଆପଣ ଏବେ ନିଜେ ଇଲେକ୍ସନରେ ଦେଖିବେ।
ହଁ ହଁ ହଁ, ସେଇଟା ଦେଖାଯିବ।
ମୋ କଥା ହେଲା ଆମେ ଓଡ଼ିଶା କଥା ଏବେ ଡିସ୍କସ୍ କରିବା।
ହଁ, ହୁଁ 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 ନାଇଁ, ଆପଣ ଯୋଉ ବେକାରୀ କଥା କହୁଛନ୍ତି, ଏଇଟା ଗୋଟେ ବେକାରୀଟା ଖାଲି ରାଜ୍ୟର ନା ଦେଶର ସମସ୍ୟା?
ଆମେ ଓଡ଼ିଶାବାସୀ, ଆମେ 18 ବର୍ଷ ହେଲାଣି ଗୋଟେ ସରକାରକୁ ଦେଖୁଛୁ। ବେକାରୀ ଓଡ଼ିଶାରେ ଆପଣ ଶୁଣନ୍ତୁ, ମତେ ଏଇଟା କହିବା ଦରକାର ନାହିଁ, ସବୁ ଓଡ଼ିଆ ଯୋଉମାନେ ଟିଭି ଦେଖୁଛନ୍ତି ସେ ଅନୁଭବ କରିପାରିବେ ଯେ ଓଡ଼ିଶାରେ ବେକାରୀ ଅଛି ନା ନାହିଁ, ଓଡ଼ିଶାରେ ଯୁବକମାନଙ୍କ ଅବସ୍ଥା କ'ଣ, ଓଡ଼ିଶାର ସବୁ ଯୁବକ ଏ ଟିଭି ଯୋଉମାନେ
ହଁ, ହୁଁ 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 ବେକାରୀ ନାହିଁ ବୋଲି ମୁଁ କହୁଛି କି ବେକାରୀ ନାହିଁ ବୋଲି। ହଁ,
ଆଚ୍ଛା,
ଦେଖୁଥିବେ ସବୁ କହିପାରିବେ।
ଆଚ୍ଛା, ହଁ,
ମୁଁ ଏକଥା କହୁଛି ଅଭିଷେକ ଭାଇ, ଆପଣ କଣ ଏତିକି ଟିକେ ଦେଖିପାରିଲେନି ଯେ ଗତ 4 ବର୍ଷ ଭିତରେ ଏସସି ଏସଟି ଡିପାର୍ଟମେଣ୍ଟ 1800ଟା ନୂଆ ହଷ୍ଟେଲ କରିଛି, ଆଉ 700 ହଷ୍ଟେଲ ଚାଲିଛି, ଅର୍ଥାତ୍ 5 ବର୍ଷରେ 2500 ହଷ୍ଟେଲ,
ହୁଁ ପିଲାଙ୍କୁ ସାଇକେଲ ଦିଆଯାଉଛି,
ଯାହା କେନ୍ଦ୍ର
ବର୍ଷକୁ 500 ହଷ୍ଟେଲ।
ପିଲାଙ୍କୁ ମାଗଣା ପାଠ ପଢ।
ସରକାରଙ୍କର
ଆଚ୍ଛା
ଆପଣଙ୍କ ଆଖିକୁ
ଅନୁଦାନ
ଆଚ୍ଛା ଆଚ୍ଛା
ଦେଖାଗଲାନି?
ଆସିଛି
ଆଚ୍ଛା ଆଚ୍ଛା
ହଁ
4 ବର୍ଷରେ 1800
ତାକୁ ହଷ୍ଟେଲ ବସେଇ ଦେଇ ରାଜ୍ୟ ସରକାର ତାର
ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍,
ହଷ୍ଟେଲ ଦେଖାଗଲା ନାହିଁ
ପରିସଂଖ୍ୟାନ କହୁଛନ୍ତି।
ଗୋଟେ ମିନିଟ୍,
ହଁ
ଆପଣଙ୍କୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ
ଯାହା କେନ୍ଦ୍ର ସରକାରଙ୍କର ଅନୁଦାନ ହଷ୍ଟେଲକୁ ନେଇକି ଆସିଛି ତାହାର ଯୋଉଟା
ଆପଣ ଯୋଉଟା କରୁଛନ୍ତି,
ଅନ୍ୱେଷା
ହେଇଛି
ନା ନା ନା,
ଯୋଜନାରେ
ତାକୁ ହିଁ ରାଜ୍ୟ ସରକାର
ଆପଣ କରୁଛନ୍ତି ଯଦି
19,000 ଛାତ୍ରଛାତ୍ରୀଙ୍କୁ ମାଗଣା ଇଂଲିଶ ମିଡିୟମ
ପରିସଂଖ୍ୟାନ ଦଉଛନ୍ତି। ରାଜ୍ୟ
ବହୁତ ଭଲ କଥା, ବହୁତ ଭଲ କଥା।
ଶିକ୍ଷା ଦେଖାଯାଉନି?
ହଁ,
ସରକାରଙ୍କର
ଆପଣ ଅପେକ୍ଷା କରୁଥିଲେ ଏଇ ସମୟକୁ?
ଆକାଂକ୍ଷା ଯୋଜନାରେ ଭୁବନେଶ୍ୱରରେ ହେଇଛି ଦିଟା ବଡ ବଡ ହଷ୍ଟେଲ ହେଇଛି, ଦେଖାଯାଉନି ଆପଣଙ୍କୁ?
18 ବର୍ଷ ଧରି କଣ କରୁଥିଲେ ଆପଣ? ଆପଣ କଣ ଅପେକ୍ଷା କରୁଥିଲେ ଆପଣ ଶେଷ ସମୟକୁ?
ଆପଣଙ୍କୁ ଦେଖାଉନି?
ଆପଣ କହିପାରିବେ
ଦିଲ୍ଲୀପ ବାବୁ,
ହଜାରେ
ଆପଣ
ଦିଲ୍ଲୀପ ବାବୁ।
ଯୋଉ ହଷ୍ଟେଲ ହେଇଛି ତା ଦେହରେ ରାଜ୍ୟ ସରକାର ଏବଂ କେନ୍ଦ୍ର ଆପଣ କଣ କରିଛନ୍ତି ମତେ କୁହନ୍ତୁ।
ଶେଷ ସମୟକୁ ଅପେକ୍ଷା କରୁଥିଲେ?
ଆଜ୍ଞା, ଆମେ କରୁଛୁ ପରା, ଆମେ କହୁଛୁ 4 ବର୍ଷରେ 1800 ହଷ୍ଟେଲ କରୁଛୁ, 4 ବର୍ଷରେ 1800 ହଷ୍ଟେଲ କରୁଛୁ।
ଆପଣ କହୁଛନ୍ତି ଯେ ଏ କଥାକୁ ଆପଣ କେନ୍ଦ୍ର ସରକାରଙ୍କର ଯୋଉ କଥାଟାକୁ ହିସାବ କରିଦେଇକିରି ପରିସଂଖ୍ୟାନ ଦେଖେଇଦେଲେ ହବ ନାହିଁ, ସେଇଟା ସମୀକ୍ଷା ନୁହଁ। ଆଜି ଶିକ୍ଷକର ଅବସ୍ଥା, ଆଜି ପ୍ରାଇମେରୀ ସ୍କୁଲର ଏଜୁକେସନ ଅବସ୍ଥା କଣ ହେଇଛି, ଆଜି ଗାଁର ଶିକ୍ଷା ବ୍ୟବସ୍ଥା କଣ ହେଇଛି, ଆଜି ସ୍କୁଲରେ ସାର୍ ନାହାନ୍ତି, ଏ କଥାକୁ ନିଷ୍ପତ୍ତି ନିଅନ୍ତୁ, ଏ କଥାର
ଏଇଟା ହଉଛି ଆମେ କରିଛୁ, ଏଇଟା ଆମେ କରିଛୁ। ମୁଁ ଆପଣଙ୍କୁ କହୁଛି ଏସସି ଏସଟି ଡିପାର୍ଟମେଣ୍ଟ, ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ବିଭାଗର ସମୀକ୍ଷା ହଉଥିଲା ଏସସି ଏସଟି ଡିପାର୍ଟମେଣ୍ଟ। ମୁଁ ଦିଲ୍ଲୀପ ଭାଇ,
ଆଜ୍ଞା
ଯୋଜନା କରନ୍ତୁ
ଦିଲ୍ଲୀପ ଭାଇ, ଆପଣ
ଶୁଣନ୍ତୁ, ଏସସି ଏସଟିଙ୍କ
ହବ।
ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ହଁ,
ଅବସ୍ଥା ଓଡ଼ିଶାରେ କଣ ଏଇଟା ସମସ୍ତେ ଜାଣନ୍ତି।
ପ୍ଲିଜ।
ହୁଁ
ଗୋଟେ
ଏସସି ଏସଟିଙ୍କ ପ୍ରତି ଏ ସରକାରର କଣ ମାନସିକତା ସମସ୍ତେ ଜାଣନ୍ତି।
ହୁଁ
ଆପଣ ଆଉ ସେ ଆଙ୍କଡ଼ା ଦେଖାନ୍ତୁ ନା, ଲୋକଙ୍କୁ ଆଉ ଭ୍ରମିତ କରନ୍ତୁ ନାହିଁ।
ଦୁର୍ଗାଶିଷ ବାବୁ, ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟ ଆଡଭାଇଜରୀ କମିଟି ଅଛି, ଏଟା ତାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଟା ଅଛି ଏବଂ schedule caste development advisory committee ବି ଅଛି।
ହଁ, ହୁଁ ତା ବୈଠକ ବସୁନି ନିୟମିତ। ହଁ,
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହେଲା, ପ୍ରତ୍ୟେକ
ଶ୍ରୀଯୁକ୍ତ ପଟ୍ଟନାୟକ। ହଁ,
କେବେ ବି ବସୁନି, କେବେ ବସୁନାହିଁ, କେବେ
ବ୍ଲକକୁ କୋଟିଏ ଲେଖାଏଁ ଟଙ୍କା ଦିଆଯିବ, ଏକଥା ଦେଖାଯାଉନି।
ଟ୍ରାଇବାଲ ଆଡଭାଇଜରୀ କମିଟିର ବୈଠକ ବସୁନି।
ବସୁନାହିଁ, କେବେ ବସୁନାହିଁ।
ହଁ,
ମତେ ଆପଣ କୁହନ୍ତୁ, ସବୁ ଜିଲ୍ଲା ପାଇଁ 9ଟା ଆଦିବାସୀ ପ୍ରବଣ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ହେଲା, ସବୁ ମାନେ ବ୍ଲକ ପିଛା କୋଟିଏ ଟଙ୍କା, 1.5 କୋଟି ଟଙ୍କା ଲେଖା ଦିଆଯିବ, ଏ କଥା କଣ ଦେଖାଯାଉନି?
ହୁଁ ହୁଁ ହୁଁ
କୋଉଠି କରିଛନ୍ତି?
ଆଜି ଏସସି ଏସଟି
କୋଉଠି
ଦିଆଯିବ, ହଁ,
ଡିପାର୍ଟମେଣ୍ଟ
କରିଛନ୍ତି?
ଦିଆଯିବ, ଦିଆଯିବ।
କୋଉଠି ମାନେ 9ଟି ଜିଲ୍ଲାରେ ହେଇଛି, 9ଟି ଜିଲ୍ଲାରେ ସବୁ ବ୍ଲକରେ ହେଇଛି, 1.5 କୋଟି ଟଙ୍କା ବର୍ଷକୁ ଦିଆଯିବ, ଏ
ହଁ, ଅଭିଷେକ ଜି,
ଯୋଉଠି
କଥା ଦେଖାଯାଉନି?
ଆଜ୍ଞା ଆପଣ,
ବିଜେପିର
ଅଭିଷେକ,
ଆଚ୍ଛା ଠିକ ଅଛି ଭାଇ,
ଜିଲ୍ଲା ପରିଷଦ
ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ
ମୋ
ସେଠି
କମେଣ୍ଟ।
ଶେଷ କମେଣ୍ଟ ହେଲା
ପୁରାପୁରି ଭାବରେ ସେଠି ଗଠନ ହେଇଛି, ସେଇ ଜାଗାରେ ତୁମେ ଆର
ହଁ, ଶେଷ କମେଣ୍ଟ, କ୍ୱିକଲି, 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 ଶେଷ କମେଣ୍ଟ।
ଆଜ୍ଞା ଶୁଣନ୍ତୁ,
ପାରାଲାଲି କରିକି
ହଁ
ମୋ କଥା ହେଲା ଏଇ ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି,
ସେଠି ଜିଲ୍ଲା ପରିଷଦ ଜରିଆରେ ବି କରିହବ।
ହଁ,
ଏଇଟା କଣ ଏଇ ଇଲେକ୍ସନିଂ ଇୟରରେ ହିଁ ଖାଲି କରୁଛନ୍ତି ନା ଆପଣ you are taking in consideration ଯୋଉ ଦିନଠୁ ସରକାର ଆସିଲେଣି?
ୱାଇ ଇଲେକ୍ସନ ଇୟର?
ସେମାନେ ଆସିକି ସେମାନେ ପ୍ରତିବର୍ଷ କରୁଛନ୍ତି,
ମୋ
ଆମେ ତ
ରିଭ୍ୟୁ
କଥା ହେଲା, ନା
କରୁଛୁ, ଆମେ
କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି,
ପ୍ରତିବର୍ଷ ସେ କଥା କହୁନି,
ତ କହୁଛୁ, ଆମେ
ପ୍ରତିବର୍ଷ କରୁଛନ୍ତି।
ମୁଁ
ତ ପ୍ରତ୍ୟେକ ବର୍ଷ
ଆପଣ ଆଶାବାଦୀ ନାହାନ୍ତି,
ଡେଭଲପମେଣ୍ଟ କଥା କହୁଛି, ମୁଁ
ରିଭ୍ୟୁ କରୁଛୁ।
ଡେଭଲପମେଣ୍ଟକୁ ନେଇକି ଆଶାବାଦୀ ନାହାନ୍ତି।
ଡେଭଲପମେଣ୍ଟ କଥା କହୁଛି। ଓଡ଼ିଶାର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ଯାହା ହବା କଥା 18 ବର୍ଷ ଭିତରେ ଗୋଟେ ରିଜନାଲ ପାର୍ଟି ଓଡ଼ିଶା ପାଇଁ ଯାହା କରିବା କଥା ସିଏ ବିଫଳ ହେଇଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଶେଷ କମେଣ୍ଟ। ଶ୍ରୀଯୁକ୍ତ ମଲ୍ଲିକ, କ୍ୱିକଲି, କ୍ୱିକଲି, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, କ୍ୱିକଲି, ଶେଷ କମେଣ୍ଟ।
ଦେଖନ୍ତୁ, ଆଜି ଯୋଉ ଗଣଶିକ୍ଷା କଥା ହଉ ବା ଅନୁସୂଚିତ ଜାତି ଜନଜାତିର କଥା ହଉ, ଇଏ ସମସ୍ତ କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି।
ହଁ,
କେବଳ ଏ ଅପାରଗତାକୁ ଲୁଚେଇବା ପାଇଁ ଇଏ ଯେଉଁ ସମୀକ୍ଷାର ନାଟକବାଜି କରୁଛନ୍ତି।
ଶ୍ରୀଯୁକ୍ତ ପରିଡ଼ା, ପ୍ରତିଶ୍ରୁତି ପାଳନ ହେଇଛି? ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ ହେଇଛି?
ଶୁଣନ୍ତୁ ଆଜ୍ଞା, ଯାହା ପ୍ରତିଶ୍ରୁତି ଦେଇଛୁ ତାଠୁ ଯଥେଷ୍ଟ ଅଧିକା ହେଇଛି। ଏମାନେ ଯଦି ହଳଦିଆ ଚଷମାରେ ହଳଦିଆ କଲର କରି ଦେଖିବାକୁ ଚାହୁଁଛନ୍ତି, ଆମର କିଛି କହିବାର ନାହିଁ। ଯାହା ଦେଖିବା କଥା ଲୋକ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି।
ଓକେ, ଆଚ୍ଛା, ସବୁ ବଢିଆ ଅଛି, ସବୁ କିଛି କିଛି
ସମୀକ୍ଷା ହବ, ଆହୁରି ଅଧିକା ଚ୍ୟାଲେଞ୍ଜ ଆସୁଛି, ଆମେ ସେ ଚ୍ୟାଲେଞ୍ଜକୁ
ସେ ଚ୍ୟାଲେଞ୍ଜ
ଓଡ଼ିଶା ତ ନମ୍ବର 1 ହୁଏ।
ଗ୍ରହଣ କରୁଛୁ, ଆହୁରି ଅଧିକ କାମ ହବ।
ଗୁଡ଼ାକ କିଛି ଦରକାର ନାହିଁ। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ୟେସ୍।
ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି କେତେ ପାଳନ ହେଉଛି ତାର ସମୀକ୍ଷା ହେଉଛି, ତା ସହିତ ବିକାଶର ଯେଉଁ ରୋଡ ମ୍ୟାପ୍ ହେବା କଥା ସେ ପ୍ରସ୍ତୁତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ଏ ଯୋଜନା କେତେ ପହଞ୍ଚୁଛି ଲୋକଙ୍କ ପାଖରେ ତାହା ହିଁ ବଡ଼ ପ୍ରଶ୍ନ। ଆଚ୍ଛା, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।